ସୂଚନା ମିଡିଆ, ଖବରର ମାଧ୍ୟମ।
ଏନ୍ଟିପିସି ପରିଚାଳନାଧୀନ ତାଳଚେର ଥର୍ମାଲ ପାୱାର ଷ୍ଟେସନ ମାର୍ଚ୍ଚ 31ରେ ବନ୍ଦ ହେବ ବୋଲି କୁହାଯାଉଥିବା ବେଳେ ସମସ୍ତ ୟୁନିଟ୍ଗୁଡ଼ିକରୁ ମଙ୍ଗଳବାର ରାତ୍ରିରୁ ବିଦ୍ୟୁତ୍ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ କରିଛି ତାଳଚେର ଥର୍ମାଲ କର୍ତ୍ତୃପକ୍ଷ, ଯାହାକୁ ନେଇ ଶ୍ରମିକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଶ୍ରମିକମାନେ କୋଇଲା ଫିଡ଼ିଂ ନ କରିବାରୁ ସବୁ ବଙ୍କର ଖାଲି ହୋଇଗଲା ଓ ଗୋଟିକ ପରେ ଗୋଟିଏ ୟୁନିଟ୍ ବନ୍ଦ ହୋଇଗଲା ବୋଲି ଏନ୍ଟିପିସି ପକ୍ଷରୁ କୁହାଯାଇଛି। ଏହାକୁ ଶ୍ରମିକମାନେ ଖଣ୍ଡନ କରିଛନ୍ତି। ପ୍ଲାଣ୍ଟରୁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ହୋଇଥିବାରୁ ରାଜ୍ୟରେ ବିଦ୍ୟୁତ୍ ସଙ୍କଟ ଦେଖାଦେବା ଆଶଙ୍କା ରହିଛି। ଏଠାରୁ ଉତ୍ପାଦିତ ସମସ୍ତ ବିଦ୍ୟୁତ୍ ଓଡ଼ିଶାକୁ ଯୋଗାଣ ହୋଇଥାଏ। 460 ମେଗାୱାଟ୍ ବିଶିଷ୍ଟ ୬ ଗୋଟି ୟୁନିଟ୍ରୁ 6 ନମ୍ବର ୟୁନିଟ୍ ଆଗରୁ ବନ୍ଦ ଥିଲା। ଆଜି ଅନ୍ୟ 5 ଗୋଟି ବିଦ୍ୟୁତ୍ ଉତ୍ପାଦନ ବନ୍ଦ କରାଯାଇଛି। ରାଜନୀତିର କାଦୁଅ ଫୋପଡ଼ା ଫୋପଡ଼ି ଭିତରେ ଟିଟିପିଏସ୍ର ଭାଗ୍ୟ ବଳି ପଡ଼ିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସେପଟେ ଜୀବନ ଜୀବିକା ହରାଇବା ଦ୍ୱନ୍ଦ୍ୱରେ ଥର୍ମାଲ ପ୍ଲାଣ୍ଟରେ ବହୁ ବର୍ଷ ଧରି ଖଟି ଆସୁଥିବା ଠିକା ଶ୍ରମିକ।
ସେ ବିଷୟରେ ଆପଣଙ୍କ ମତାମତ କ'ଣ ରହିବ?
ନାଇଁ, ପ୍ଲାଣ୍ଟ ତ ଆଜିର ଦିନରେ ମ୍ୟାନେଜମେଣ୍ଟର ସହଯୋଗ ପୁଣି ଆସିଯାଇଛି। ପ୍ଲାଣ୍ଟଟି ବର୍ତ୍ତମାନ କାର୍ଯ୍ୟକ୍ଷମ ହେବା ଉପରେ ଆଗାମୀ 5ରୁ 7 ଘଣ୍ଟା ଭିତରେ ପାଖାପାଖି 2ଟା ୟୁନିଟ୍ ବି ପଳେଇ ଆସିବ। ମ୍ୟାନେଜମେଣ୍ଟର ଯେଉଁ କମ୍ପ୍ଲେନ୍ ଥିଲା କି ୱାର୍କରମାନଙ୍କ ଦ୍ୱାରା ପ୍ଲାଣ୍ଟଟି ବନ୍ଦ ହେଇଥିଲା, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଓ ମ୍ୟାନେଜମେଣ୍ଟର ଟେକ୍ନିକାଲ ଇସ୍ୟୁ ଓ ଅଲଗା କିଛି କାରଣ ଥାଇ ପ୍ଲାଣ୍ଟଟି ବନ୍ଦ ହେବାକୁ ଯାଉଥିଲା ଆଉ ବନ୍ଦ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ମ୍ୟାନେଜମେଣ୍ଟର ସହଯୋଗରେ ପ୍ଲାଣ୍ଟଟି ପୁଣି ଚାଲୁ ହେବାକୁ ବସିଛି।
ପ୍ଲାଣ୍ଟର ଅବଧି ଥିଲା 31 ମାର୍ଚ୍ଚ, ତାପରେ ଚାଲିବ ବୋଲି ଆପଣ ଭାବୁଛନ୍ତି?
ଆମେ ତ ଦୃଢ଼ ଆଶା ରଖୁଛୁ ଯେ ପ୍ଲାଣ୍ଟଟି ଚାଲିବ ବୋଲି, ଯେହେତୁ କି ପ୍ଲାଣ୍ଟ ପାଖରେ ବର୍ତ୍ତମାନ ବି କୌଣସି କ୍ଲୋଜର ନୋଟିସ୍ କେନ୍ଦ୍ର ସରକାରଙ୍କ ତରଫରୁ ଆସିନାହିଁ। ଆମେ ବି ଆଶା ରଖୁଛୁ କେନ୍ଦ୍ର ସରକାରଙ୍କ ଠାରୁ ବି କିଛି ସପୋର୍ଟ ପାଇ ପ୍ଲାଣ୍ଟଟି ଚଲେଇଲେ ଏଇ କରୋନା ପିରିୟଡ଼ରେ କୌଣସି ଶ୍ରମିକ ଯେମିତି ତାଙ୍କ ଚାକିରିଟି ନ ହରାଇବେ, ସେଇଟା ବି ଆମେ ନିବେଦନ ବି କରୁଛୁ କେନ୍ଦ୍ର ସରକାରଙ୍କୁ, ସେ କେମିତି ଏହାର ଦୁଃଖ ବୁଝି ପ୍ଲାଣ୍ଟର ଅବଧିଟି ବଢ଼ାଇବା ପାଇଁ।
ଆଗାମୀ ଦିନରେ କ'ଣ ଆଭିମୁଖ୍ୟ ରହିବ ଶ୍ରମିକ ଏକତା ମଞ୍ଚ ପକ୍ଷରୁ?
ଶ୍ରମିକ ଏକତା 40 ଦିନ ପୂର୍ବରୁ ବି ଶାନ୍ତିପୂର୍ଣ୍ଣ ଗଣଧାରଣାରେ ଥିଲା, ଆଜି ବି ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିଛି। ଆମର ଉଭୟ ସରକାରଙ୍କୁ ଆମେ ଆମ ଦାବି ଜଣାଇଥିଲୁ ପୁରୁଣା ପ୍ଲାଣ୍ଟଟି ଚାଲୁ ରଖିବା ସହିତ ନୂତନ ପ୍ଲାଣ୍ଟ ଆସିବା ପାଇଁ। କାଲି ମୁଁ ମଧ୍ୟ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, କାଲି ସେ ଚିଠିଟିଏ କରିଥିଲେ କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ, କେନ୍ଦ୍ର ପାୱାର ମିନିଷ୍ଟରଙ୍କ ପାଖକୁ। ସେ ତାର ସୁବିଚାର କରି ତାଙ୍କର ବି ମତାମତ ରଖିବେ ଆଉ ଆମ ପାଇଁ ଗୋଟେ ଶୁଭ ସଂକେତ ଦେବେ, ସେହା ହିଁ ମୁଁ ଆଶା ରଖିବି କେନ୍ଦ୍ର ସରକାରଙ୍କ ପାଖରେ। ଆଉ ପ୍ଲାଣ୍ଟଟି ନିଶ୍ଚୟ ଭାବରେ ନୂତନ ପ୍ଲାଣ୍ଟ ଏଠି ପ୍ରତିଷ୍ଠା ହେବ ଓ ପୁରୁଣା ପ୍ଲାଣ୍ଟଟି କିଛି ଦିନ ଚାଲୁ ରହିବ ବୋଲି ଆମର ଆଶା।
ଆପଣଙ୍କ ପରିଚୟ?
ବିନମାନନ୍ଦ ତ୍ରିପାଠୀ, ଶ୍ରମିକ ଏକତା ମଞ୍ଚ ସାଧାରଣ ସମ୍ପାଦକ।
ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।